ତୋର ନାଁ କେ ଉଡ଼ାମି, ଜିଥିବା ତ ତୋର ନାଁ ଧର୍ମି, ଉଡ଼ାମି ତୋର ଧ୍ୱଜା, ଉଡ଼ାମି ତୋର ଧ୍ୱଜା। ସବେ କହିବେ ଜୟ ମା ସମ୍ୱଲେଶ୍ୱରୀ କି, ଜୟ ମା ସମ୍ୱଲେଶ୍ୱରୀ କି। ଆଜି ଇହାନୁ ଯେନ୍ ମାଛି ଅନ୍ଧିଆ ରାତି, ଶୀତଳ ଶୀତଳ, ସବେ ଥଣ୍ଡା ବସ୍ତ୍ର ପରିଧାନ କରିଛନ୍। ଶୀତଳ ଶୀତଳ ଜାଗାରେ ଆମେ ଆଜି ଉପସ୍ଥିତ ହେଇଛୁ। ଲାଗୁଛେ ସତେ ଯେନ୍ତା ଗୋଟେ ଆମେ ପରିବାରରେ ଅଛୁ। ଲାଗୁଛେ ଏନ୍ତା କି ଆମେ ଗୋଟେ ହିଁ ପରିବାର। ଆମର ଗାଁଟା ହଉଛେ ଗୋଟିଏ ପରିବାର। ପରିବାର କେ ନେଇକରି, ଆମର ଗାଁ କେ ନେଇକରି, ମତେ କମିଟି କେ ନେଇକରି ଲାଗ୍ସି କି କିଛି ଲୁହ ବହିଯାଏ ଆପଣା ଇଚ୍ଛାରେ, କିଛି ପୁଣି ଝରୁଥାଏ ଅବୁଝାପଣରେ, କିଛି ଖୁସି ହୁଏ ପ୍ରୀତି ଆଞ୍ଜୁଳା ଭିତରେ। ମା, ବାପା, ଝିଅ, ଭାଇ, ବନ୍ଧୁ ସମସ୍ତେ ଏକ ପରିବାର। ଏହି ଗ୍ରାମଟିକ ଆମ ଏକ ପରିବାର। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ହସ ତ ଅମୂଲ ମୂଲ ହୃଦୟ ଆବେଗ। ହଁ ଆଜ୍ଞା, ହସ ତ ଅମୂଲ ଅମୂଲ ହୃଦୟ ଆବେଗ। ଆଖି ସଦା ଖୋଜି ବୁଲେ ପ୍ରିୟର ସରାଗ, ଆଖି ସଦା ଖୋଜି ବୁଲେ ପ୍ରିୟର ସରାଗ। ଅନେକ ସଦସ୍ୟ ଥାଇ ହୁଏ ପରିବାର। ଆପଣମାନେ ଜାଣିଥିବେ, ଗୋଟିଏ ସଦସ୍ୟରେ କେତେବେଳେ ପରିବାର ନାଇଁ ହୁଏ। ଅନେକ ସଦସ୍ୟ ଥାଇ ହୁଏ ପରିବାର। ମତ ମତାନ୍ତର ସତ୍ତ୍ୱେ ଏକତାର ସାର, ମତ ମତାନ୍ତର ସତ୍ତ୍ୱେ ଏକତାର ସାର। ଆପଣମାନେ ଜାଣିଛନ୍ ଆମେ ଗୋଟେ ପରିବାର। ଆଜି ସେ ପରିବାର ଲାଗି ବୋଲିକରି ଏ ମହୋତ୍ସବଟା ହେଇପାରୁଛେ। ତ ଆମେ କାର୍ଯ୍ୟକ୍ରମ ଟିକେ ଆଗକେ ନେମା, ପ୍ରଥମେ ଡାକମା।
ଏ ମା ସମଲେଇ, ମୁଇଁ ସବୁବେଲେ ଖରାପ। ତୁମର କଥାଟା ରସଗୁଲା ଆର୍ ମୋର କଥାଟା ମିର୍ଚା। ମୁଇଁ କହିଲା ଗୁନ୍ଦାଲ କାଦୋ, ତୁମେ କହିଲେ ପର୍ଚା। ତୁମର କଥା ହୀରା ଖଣ୍ଡ ଆର୍ ମୋର କଥାଟା କୁଇଲା। ତୁମେ ସୁଆଦିଆ ସୁନ୍ଦର ବ୍ୟଞ୍ଜନ, ମୁଇଁ ଚୁଲିର ମଇଲା। ତୁମେ ଗାଇଲେ କୁଇଲିର କଣ, ମୁଇଁ ଗାଇଲେ କୁଆ। ତୁମର ନଡ଼ିଆ ଜୁରେ ପେନ୍ ଦିଏ, ମୋରଟା ତ ଚୁଚା କୁଆ, ମୋରଟା ତ ଚୁଚା କୁଆ। ତୁମେ ରାନ୍ଧି ଦେଲେ କହରି ମଗି ଯାଏ, ମୁଇଁ ରାନ୍ଧି ବାଡ଼ି ଥୁଇ ଦେଲେ ମୋରଟା କେ କିଏ ଖାଏ? ତୁମେ ଚାଲିଗଲେ ନଦୀର ବାୟଲ ମତି ମେତାର ଯାଏ ଚମକି, ମୁଇଁ ଚାଲିଗଲେ ରୁଗଡ଼ି ଆଟ ରୁଗଡ଼ି ପରେ ଆସିକି। ତୁମର କଥାଟା ରସଗୁଲା আর ମୋର କଥାଟା ମିର୍ଚା। ମୁଇଁ କହିଲେ ଗୁନ୍ଦାଲ କାଦୋ, ତୁମେ କହିଲେ ପର୍ଚା। ତୁମର କଥା ହୀରା ଖଣ୍ଡ আর ମୋର କଥାଟା କୁଇଲା। ତୁମେ ସୁଆଦିଆ ସୁନ୍ଦର ବ୍ୟଞ୍ଜନ, ମୁଇଁ ଚୁଲିର ମଇଲା। ତୁମେ ଗାଇଲେ କୁଇଲିର କଣ, ମୁଇଁ ଗାଇଲେ କୁଆ। ତୁମର ନଡ଼ିଆ ଦୂରେ ପେନ୍ ଦିଏ, ମୋରଟା ତ ଚୁଚା କୁହା। ତୁମେ ହସି ଦେଲେ ଲହରୀ ଯାଏ ଖେତର ପାତଲା ଧାନ, ମୁଇଁ ହସି ଦେଲେ ଚିଆଇ ଯାସି ଦୁନିଆ ଜାକିର କାନ। ଆରେ ତୁମେ ଲେଖିଦେଲେ ପଢ଼ବାର କେ ଥକେ ନାଇଁ କାହାର ମୁଁ। ଆରେ ତୁମର ଅକ୍ଷରଟା ଚପଲା ଅକ୍ଷର, ମୋରଟା ବିଲେଇ ଗୁ। ତୁମେ ରାନ୍ଧି ଦେଲେ କହରି ମହକି ଯାଏ, ମୁଇଁ ରାନ୍ଧି ବାଡ଼ି ଥୁଇ ଦେଲେ ମୋରଟା କେ କିଏ ଖାଏ? କାଏ ପରେ ପରମ ଶତ୍ରୁ ରକତ ପା ଦୁଭାନ, ଟିକେ ସହି ଦେଲେ ସମୁଦ୍ର ପାର ସବୁ ହୁଏ ସମାଧାନ। ଯୁଦ୍ଧ ହେଲା ତୋର ଯାର ଭିତରେ ରକତପାତ ଝରାନ, ହିଂସାନୁ ଅହିଂସା ବାଟ ଧରି ଯେତେ କଲେ ଭାଗେ କୁହୁକା। ମନ ବିବେକ କେ ଠାବେ ରଖଲେ ହିଂସା ମାର୍ଗ ଦୂର ହେ। ହିଂସା ମାର୍ଗ ଯଦି ଢୁକଲେ ଶାନ୍ତି ସ୍ଥାପନା ଥାଏ। ଆସ ସବେ ଆମେ ଏକଜୁଟ ହେମା, ଭେଦଭାବ ନାଇଁ ରଖୁ। ମୂଳ ମନ୍ତ୍ର ଅହିଂସା ମାର୍ଗ ତନ ମନ ଦେଇ ସାକି। ଜୁହାର।